ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ବିଛା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। ତେବେ ଆଗାମୀ ଦିନ ଆପଣଙ୍କୁ ଅନେକ କିଛି ଦେଖିବାକୁ ପଡ଼ିବ। ବିଛା ରାଶିର ଲୋକମାନେ ଆଗାମୀ ଦିନକୁ ସାଧାରଣ ଭାବରେ ବା ସାଧାରଣ ଭାବିବାରେ ଭୁଲ କରନ୍ତୁ ନାହିଁ। ଯଦି ଆଜିର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସୁଛି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନଚେତ ଆପଣ ବହୁତ ବଡ଼ ଭୁଲ କରିଦେବେ। ତେବେ ଏବେ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତେବେ ପ୍ରିୟ ବିଛା ରାଶି, ଏବେ କାନ୍ଦିବା ବନ୍ଦ କରନ୍ତୁ। ଏବେ ସେଇ ସବୁ ମିଳିବ। ଏବେ ପୁରା ଦୁନିଆ ଆପଣଙ୍କୁ ଆପଣଙ୍କର ସଫଳତାରେ ଚଳିବାକୁ ଲାଗିବ, କାରଣ ଭାଗ୍ୟ ଏପରି ପରିବର୍ତ୍ତନ ଆଣୁଛି ଯାହା ଆପଣ କେବେ ସ୍ୱପ୍ନରେ କଳ୍ପନା କରିନଥିଲ। ଶନି ପଛକୁ ଯାଉଛି, ବୃହସ୍ପତି ଉଦିତ ହୋଇଛି ଏବଂ ସୂର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବା ମଙ୍ଗଳ ବହୁତ ଶକ୍ତିଶାଳୀ ଦେଖାଯାଉଛନ୍ତି। ତେବେ ଆଗାମୀ ଦିନ ଆପଣଙ୍କ ରାଶିର ପ୍ରଭୁଙ୍କର କି ପ୍ରଭାବ ପଡ଼ିବ, ଆପଣ କ'ଣ ପରିବର୍ତ୍ତନ ଦେଖିବେ, ଏହି ଭିଡ଼ିଓରେ ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତି, ତେବେ ଆପଣଙ୍କ ମନରେ ଥିବା ସମସ୍ତ ଅଶାନ୍ତି ଦୂର ହୋଇଯିବ। ଆମେ ଭଲ ଭାବରେ ଜାଣୁଛେ, ଗତ କିଛି ଦିନ ଧରି ଆପଣଙ୍କର ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇଛି। ଏହା ସତ୍ୟ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣ ଏହି ଧାରା ଶ୍ରାବଣରେ ମହାଦେବଙ୍କର ଭକ୍ତି ସ୍ୱରୂପ ଆଶୀର୍ବାଦ, ଧାରା ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ମନେ ରଖନ୍ତୁ, ଗୋଟେ ହାତରେ ଟଙ୍କା ଆସେ, ଅନ୍ୟ ହାତରେ ବାହାରକୁ ଚାଲିଯାଏ। ଆପଣ ଆପଣଙ୍କର ସଞ୍ଚୟ କିଛି ଯୋଗ କରିପାରିବ ନାହିଁ। ତଥାପି ହଠାତ୍ ଘର ଖର୍ଚ୍ଚ ବୃଦ୍ଧି ପାଇଛି। କେତେବେଳେ ଏକ ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୋଇଯାଇଛି କିମ୍ବା କେତେବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି, ଯେଉଁଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ବା ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଛି। ଆମେ ସେହି ଭ୍ରମରୁ ଏବେ ଆପଣଙ୍କୁ ମୁକ୍ତି କରାଇବାକୁ ଚାହୁଁଛି। କେବେ ଆପଣ ସେହି ପରିବର୍ତ୍ତନ ଦେଖିବାକୁ ଯାଉଛ, ଶାନ୍ତି ଆସିବ। ଯଦି ଆପଣ ଭିଡ଼ିଓକୁ ଦେଖୁଛ, ତେବେ ବ୍ରହ୍ମାଣ୍ଡ ଏହାକୁ ଆପଣଙ୍କ ପାଖକୁ ବା ଆପଣଙ୍କୁ ଦେଖିବା ପାଇଁ ବାଛିଛନ୍ତି। ଏହାକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣ। ଯଦି ଆପଣ ଏହାକୁ ଦେଖ, ତେବେ ବହୁତ କିଛି ସାଧିତ ହେବ। କିନ୍ତୁ ଯଦି ଆପଣ ଏହାକୁ ଅଣଦେଖା କର, ତେବେ ଆପଣ ଏକ ବଡ଼ ଭୁଲ କରିବ। ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ। ବିଛା ରାଶି କଥା ହେଉଛି, ଏବେ ଗ୍ରହମାନଙ୍କର ଗୋଚରର ପରିସ୍ଥିତି ଏଭଳି ରହୁଛି, ଯାହା ଆପଣଙ୍କୁ ଏହି ଅଗଷ୍ଟ ମାସର ଆଗାମୀ ଦିନରେ ଦେଖିବାକୁ ମିଳିବ। ଗଭୀର ଭାବରେ ଶନି ପ୍ରତିଗାମୀ, ଅର୍ଥାତ୍ ଏହା ଆପଣଙ୍କର ପଞ୍ଚମ ଘରେ ଅଛି। ଏହାକୁ ଭଲ ଭାବରେ ବିଚାର କରନ୍ତୁ, ଆଗାମୀ ଦିନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇପାରେ। ପଞ୍ଚମ ଘର ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ସନ୍ତାନ, ଆପଣଙ୍କର ଶିକ୍ଷାମାନଙ୍କ ସହିତ ଜଡ଼ିତ। ଏହା ଆପଣଙ୍କର ବୁଦ୍ଧି ସହିତ ମଧ୍ୟ ଜଡ଼ିତ। ଏଠାରେ ଶନି ପ୍ରତିଗାମୀ ହେଲେ ତାଙ୍କର କି ପ୍ରଭାବ ପଡ଼ିବ? ଆଗାମୀ ଦିନ ମଧ୍ୟରେ ଆପଣ ଛୋଟ ଛୋଟ କଥାକୁ ନେଇ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସନ୍ଦେହ ସୃଷ୍ଟି ହେଉଥିବା ଦେଖିବେ। ଗତ କିଛି ଦିନ ମଧ୍ୟରେ ଆପଣଙ୍କ ସହିତ ଏହା ଘଟୁଛି। ଦୟାକରି ମନ୍ତବ୍ୟରେ ସେୟାର କରନ୍ତୁ, ପ୍ରେମର ଛୋଟ ଛୋଟ କଥା ବଡ଼ ଯୁକ୍ତିରେ ପରିଣତ ହେଉଛି କି ନାହିଁ, କିମ୍ବା ଆପଣ ଆପଣଙ୍କର ସାଥୀଙ୍କୁ ସନ୍ଦେହ କରିବା ଆରମ୍ଭ କରନ୍ତି। ଛୋଟ ଛୋଟ କଥାକୁ ନେଇ ଅହଙ୍କାର ସଂଘର୍ଷ ହୁଏ। ମୁଁ ଠିକ୍ କହୁଛି, ମୁଁ ଯାହା କହିବି ତାହା ଘଟିବ, ଏହି ପ୍ରକାରର ଯୁକ୍ତି ବହୁତ ବଢ଼ିଯାଇଛି। ଯେତେବେଳେ ଶନି ପ୍ରେମରେ ଘରେ ପ୍ରତିଗାମୀ ହୁଅନ୍ତି, ଏହା ସ୍ୱାଭାବିକ। ଆପଣଙ୍କୁ ସେଠାରେ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଏହି ସମ୍ପର୍କ ଭାଙ୍ଗିପାରେ। ଯଦି ଆପଣଙ୍କ ସାଥୀ ସଚୋଟ, ବିଶ୍ୱସ୍ତ, ସମର୍ପିତ, ତେବେ ସମ୍ପର୍କ ବଞ୍ଚି ରହିବ। ଯଦି ସେ ଆପଣଙ୍କୁ ବ୍ୟବହାର କରନ୍ତି ବା ନିଜର ସ୍ୱାର୍ଥ ପାଇଁ ଅବନୀତ କରନ୍ତି, ତେବେ ଆପଣଙ୍କୁ ସେଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ପ୍ରିୟ ବିଛାରାଶି, ଆପଣଙ୍କ ଜୀବନରେ ଏସବୁ କାହିଁକି ଘଟୁଛି? ଯଦି ସେ ଆପଣଙ୍କୁ ଠକୁଛି, ତେବେ ପ୍ରତିକୂଳ ଶନି ଆପଣଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବ। ଏହା ସହିତ ଆପଣ ଅନୁଭବ କରିବେ ଯେ ଆପଣଙ୍କର ପିଲାମାନେ ସେମାନଙ୍କ ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ସୁଯୋଗ ପାଇବେ। ପ୍ରତିଗାମୀ ଶନି ସେମାନଙ୍କୁ ସେମାନଙ୍କର ଦାୟିତ୍ୱ ଅନୁଭବ କରାଇବାକୁ ଯାଉଛନ୍ତି। ଆଗାମୀ ଦିନରେ ସନ୍ତାନ ଜନ୍ମ କରିବା ପାଇଁ ବହୁତ ଭଲ ସମୟ ସୃଷ୍ଟି ହେଉଛି। ଏହା ବ୍ୟତୀତ ଯେଉଁମାନେ ସବୁବେଳେ ସାକ୍ଷାତକାର ପ୍ରତିଯୋଗିତାମୂଳକ ପରୀକ୍ଷାରୁ ବାଦ୍ ପଡ଼ିଛନ୍ତି ଏବଂ ଯେଉଁମାନେ କିଛି ନୂଆ ଶିଖିବାକୁ ଚାହୁଁଥିଲେ କିନ୍ତୁ ପାଇଲେ ନାହିଁ, ସେମାନଙ୍କ ପାଇଁ ଶନି ଭଲ ସୁଯୋଗ ଆଣିବେ। ଆଗାମୀ ଦିନ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ରହିବ ଏବଂ ସମୟ ଅନୁସାରେ ସାକ୍ଷାତକାରକୁ ଯିବା ପାଇଁ ପ୍ରେରଣା ପାଇବେ। ଆପଣଙ୍କୁ ଏହି କଥାଗୁଡ଼ିକୁ ମନେ ରଖିବାକୁ ପଡ଼ିବ, କାରଣ ଶନି ଶୃଙ୍ଖଳା ଚାହାନ୍ତି। ସେ ଆପଣଙ୍କ ଠାରୁ ସମର୍ପଣ ଚାହାନ୍ତି। ଆପଣ ଯାହା ବି କରନ୍ତୁ, କ୍ଷଣସ୍ଥାୟୀ ମାମଲାରେ ସାମିଲ ହୁଅନ୍ତୁ ନାହିଁ। ସେୟାର ବଜାର ଏବେ କ୍ଷତିର କାରଣ ହୋଇପାରେ। ଆପଣଙ୍କୁ ସେଥିପ୍ରତି କସିନୋ, ଜୁଆ ଏବଂ କୌଣସି ପ୍ରକାରର ଜୁଆ ସଟ୍ଟାରେ ନିଜକୁ ଦୂରେଇ ରଖିବା ଉଚିତ। ବିଛା ରାଶି ପାଇଁ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ, ଯାହା ଅଷ୍ଟମ ଘରେ ଅବସ୍ଥିତ, ଯାହାକୁ ଭଲ ସ୍ଥିତି ବୋଲି ବିବେଚନା କରାଯାଏ ନାହିଁ। ରାଶି ଗୋଚର ଅନୁସାରେ ଏହା ବାଧା ସୃଷ୍ଟି କରିଥାଏ।
ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ଆପଣଙ୍କୁ ପ୍ରଚୁର ଶକ୍ତି ଦିଅନ୍ତି, ଆପଣଙ୍କୁ ସାହସୀ ନିର୍ଭୀକ କରନ୍ତି, କାହା ଆଗରେ ମୁଣ୍ଡ ନୁଆଇବା ନାହିଁ, ଏହି ଆତ୍ମବିଶ୍ୱାସ ଦିଅନ୍ତି। ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଦିଏ। କିନ୍ତୁ ବର୍ତ୍ତମାନ ମଙ୍ଗଳ ଅଷ୍ଟମ ଘରେ ଅଛି, ତେଣୁ ଆପଣଙ୍କୁ ବହୁତ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଷ୍ଟକ୍ ବଜାରରେ ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କୁ ଯେକୌଣସି ଉଦ୍ୟମକୁ ସତର୍କତାର ସହିତ ବିଚାର କରିବାକୁ ପଡ଼ିବ, ଯାହା ତୁରନ୍ତ ଲାଭର ପ୍ରତିଶ୍ରୁତି ଦେଇ ଆପଣଙ୍କର କ୍ଷତି ଯେପରି ନ କରେ, ନଚେତ୍ ଲୋଭ ଆପଣଙ୍କୁ ବୁଡ଼ାଇ ଦେବ। ଆମେ ଆପଣଙ୍କୁ ଏ ବିଷୟରେ ସତର୍କ କରିବାକୁ ଚାହୁଁଛୁ। ଏହା ସହିତ ଆପଣଙ୍କର ସୂର୍ଯ୍ୟ ଯେହେତୁ ବର୍ତ୍ତମାନ ସିଂହ ରାଶିରେ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଇ ଗତି କରିବାକୁ ପଡ଼ିବ। ଏପରି ସୁଯୋଗ ବହୁତ କମ୍ ଆସେ। ଯେତେବେଳେ କୌଣସି ଗ୍ରହ ନିଜ ରାଶିରେ ପ୍ରବେଶ କରେ, ତେବେ ଏହାର ସ୍ଥିତି ଯଥେଷ୍ଟ ଶକ୍ତିଶାଳୀ ହୋଇଯାଏ, ଯାହା ଆପଣଙ୍କର ଭାଗ୍ୟ କରିଥିଲା। ତେବେ କ୍ୟାରିୟର ଘରେ ପ୍ରବେଶ କରିବ। ସୂର୍ଯ୍ୟ ନିଜ ରାଶିରେ ଥିବାରୁ ଆପଣଙ୍କର କ୍ୟାରିୟରରେ ଏକ ନୂତନ ଲମ୍ପ ଦିଗରେ ଆସିପାରେ। ତଥାପି କେତୁ ଏଠାରେ ପୂର୍ବରୁ ଉପସ୍ଥିତ ଅଛନ୍ତି। ବହୁତ ଦିନ ଧରି ଆପଣ ଏକାକୀ ରହିବାକୁ ପସନ୍ଦ କରି ଆସୁଛନ୍ତି। ଆପଣ ଆପଣଙ୍କର କ୍ୟାରିୟରରେ କାହାରି କଥା ଶୁଣିବାକୁ ପସନ୍ଦ କରିନଥିଲେ। ଯେତେବେଳେ କେହି ଆପଣଙ୍କୁ ପରାମର୍ଶ ଦେଲେ, ଆପଣ ଏହାକୁ ବିରକ୍ତିକର ମନେ କରିଥିଲେ। ଏହା ବ୍ୟତୀତ ଆପଣ ଅନେକ ସ୍ଥାନରେ ଜିନିଷ ପରିତ୍ୟାଗ କରି ପଳାଇ ଯାଇଛନ୍ତି। ବହୁତ ଗୁଡ଼ିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଏଠାକୁ ଆସିବେ, ସେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ। ଗ୍ରହରାଜ କେଉଁ ପରିବର୍ତ୍ତନ ଆଣିବେ, ଆମେ ଭିଡିଓ ପରେ ଏହା ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡିଓକୁ ମୋର ଲାଇକ୍ କରିନାହାନ୍ତି, ତେବେ ଦୟାକରି ତୁରନ୍ତ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରେ ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ ତିନିଥର ଅବଶ୍ୟ କମେଣ୍ଟ କରନ୍ତୁ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। ତେବେ ସୂର୍ଯ୍ୟଙ୍କ କ୍ୟାରିୟର ଘରେ ପ୍ରବେଶ କରିବା ମାତ୍ରେ ମଙ୍ଗଳ ଆପଣଙ୍କୁ ଆତ୍ମବିଶ୍ୱାସ ଦେବ। ସେହିପରି ସୂର୍ଯ୍ୟ ମଧ୍ୟ କୌଣସି କସର ଛାଡ଼ିବେ ନାହିଁ। ମୋ ପୂର୍ବରୁ କାମ କରିବାକୁ ଭୟ କରୁଥିଲା, ସେଗୁଡ଼ିକ ପୁଣି କରିବା ଲକ୍ଷ୍ୟ କରିବ। ଲକ୍ଷ୍ୟ ବହୁତ ବଡ଼ ହେବ। ଏହାକୁ କିପରି ହାସଲ କରିବ, ଏହା ଏକ ବହୁତ ବଡ଼ ପଦବୀ। କହିବାକୁ ଗଲେ ଏବେ ସୂର୍ଯ୍ୟ ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯିବେ, ଯେଉଁଠାରେ ଯେଉଁ ପଦରେ ଆପଣ ପ୍ରାପ୍ତ ବା ପଦରେ ଆପଣଙ୍କୁ ମର୍ଯ୍ୟାଦା ମିଳିବ। ଏବେ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ଆପଣଙ୍କର କାମରୁ ଅଲଗା ହୋଇପାର। କେତୁ କ୍ୟାରିୟରର କାମ ଘରେ ବସିଛି, ତେଣୁ ଆପଣଙ୍କୁ ଆଗକୁ କାମରୁ ଅଲଗା ହେବାର ଅର୍ଥ ଆପଣଙ୍କର ମୂଳ ଭାଗ୍ୟରୁ ଅଲଗା ହୋଇଯିବ। କେତୁ କହିବ ଯେ ଏବେ ତାହା କରିବାର ସମୟ ନୁହେଁ, ଏବେ ଭଗବାନଙ୍କ ମନ୍ଦିରକୁ ଯିବାର ସମୟ। କାମର ଧ୍ୟାନ ଦିଅ, ଆପଣଙ୍କର ପରିବାରକୁ ସମୟ ଦେବ ନାହିଁ। ଆପଣ ଆପଣଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କୁ ସମୟ ଦେବ ନାହିଁ। ପରିସ୍ଥିତି ଆହୁରି ଜଟିଳ ହୋଇଯିବ। ତେଣୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼େ ଯେ ଗୋଟେ ପଟେ ଏହି ମିଶ୍ରଣ ଶୁଭ ହେଲେ ମଧ୍ୟ ସୂର୍ଯ୍ୟ ଆପଣଙ୍କ ପାଇଁ ଭଲ। ତେବେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର କ୍ୟାରିୟରର ସମ୍ଭାବନା ପ୍ରକାଶ ପାଉଛି, ତଥାପି କେତୁ ସହିତ ସୂର୍ଯ୍ୟଙ୍କର ସଂଯୋଗ ଆପଣଙ୍କୁ ଟିକେ ଅସନ୍ତୁଳିତ କରିପାରେ। ତେଣୁ ଆପଣଙ୍କୁ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। କାମ କର, ଆରାମ କର, ଆପଣଙ୍କର ପରିବାରକୁ ସମୟ ଦିଅ, ଆପଣଙ୍କର କାମ ସମାପ୍ତ କର, ଆପଣଙ୍କର ସ୍ତ୍ରୀ ଏବଂ ପିଲାଙ୍କୁ ଭ୍ରମଣ ପାଇଁ ନେଇଯାଅ। ଆମେ ଏପରି ଭାବନାରେ କାମ କରିବୁ, ଏପରି ମିଶ୍ରଣରେ କାମ କରିବା ବିଛା, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରରେ ଏକ ବିରାଟ ଉନ୍ନତି ଦେଖିବେ। ଆଗାମୀ ଦିନରେ ପରିବର୍ତ୍ତନ ଆଣିବ ଏବଂ ପରିବର୍ତ୍ତନ ନିଶ୍ଚିନ୍ତ, ଆପଣ ଏହା ମନେ ରଖିବା ଉଚିତ। ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛୁ। ଆପଣ ଲକ୍ଷ୍ୟ କରିବେ, ଅଗଷ୍ଟରେ ଭ୍ରମଣ କରିବାର ଯୋଗ ରହୁଛି। ଶୁକ୍ର ଆପଣଙ୍କର ଲାଭ କରେ ଏବଂ ଦୁର୍ବଳ ରାଶି କନ୍ୟାରେ ଅଛି। ସ୍ୱାଭାବିକ ଭାବରେ ଆପଣ ଲାଭ ଦୃଷ୍ଟିରୁ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାର। ଆପଣ ଦେଖିବେ ଯେ ଜିନିଷ ଗୁଡ଼ିକ ଯେଉଁଠାରେ ଆଶା କରିଥିଲ ସେଠାରେ କାମ କରେ ନାହିଁ ଏବଂ ଜିନିଷ ଗୁଡ଼ିକ ଯେଉଁଠାରେ ଆପଣ ଆଶା କରିନଥିଲ ସେଠାରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେଉଛି। ତେଣୁ ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କ ଜୀବନରେ ଟିକେ ବ୍ୟବହାରିକ ହେବାକୁ ପଡ଼ିବ ଏବଂ ସତ୍ୟତାକୁ ବୁଝିବାକୁ ପଡ଼ିବ, ବାସ୍ତବିକ ପ୍ରକୃତିକୁ ବୁଝିବାକୁ ପଡ଼ିବ। ବୁଝିବାକୁ ପଡ଼ିବ ଯେ ଆମେ ଯାହା କରୁ ତାହା ଆମେ କେବଳ ବିନା ସ୍ୱାର୍ଥରେ କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆପଣ ଫଳର ଆଶା ନ ରଖି କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ସେଥିରେ ଅନେକ ପ୍ରକାରର ସଫଳତା ମିଳିବ। ଆଉ ଯଦି ଆପଣ ଫଳର ଆଶା ରଖନ୍ତି ଆଉ କରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯଦି ଆପଣଙ୍କୁ ସେଇ ଅନୁସାରେ ଫଳ ପ୍ରାପ୍ତ ନ ହୁଏ, ତେବେ ଆପଣ ଅନେକ ପ୍ରକାରର ବାଧା, ବିଘ୍ନ, କଷ୍ଟ, ଯନ୍ତ୍ରଣାର ସାମ୍ନା କରିଥାନ୍ତି। ମୁଁ ବୁଝିପାରୁଛି, ଆପଣ ମଧ୍ୟ ମୋର କଥାକୁ ବୁଝିପାରୁଥିବେ। ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତେବେ ମନେ ରଖନ୍ତୁ, ମୁଁ ଆପଣଙ୍କର ଏଇଠି କୌଣସି ମନଗଢ଼ା କାହାଣୀ କହୁନି କି ପବନରେ କୌଣସି ତୀର ଚଲାଉନି। ଯାହା ବି କହୁଛି ଗ୍ରହମାନଙ୍କର ଗୋଚର ଅନୁସାରେ କହୁଛି। ଆପଣଙ୍କୁ ଏଥିପ୍ରତି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଗାମୀ ସମୟରେ ଯେତେବେଳେ ଆପଣଙ୍କ ସହିତ ଏସବୁ ଘଟିବ, ତେବେ ତାହା ଆପଣଙ୍କୁ ନିଶ୍ଚିନ୍ତ ଆଚମ୍ବିତ କରିବ। ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ବୁଝି ସେହି ଅନୁସାରେ କାର୍ଯ୍ୟ କରିବା ଉଚିତ। ଶୁକ୍ର ଗ୍ରହ ନିମ୍ନ ସ୍ଥିତିରେ ଅଛନ୍ତି। ଆପଣ ଟିକେ ଅନୁଭବ କରିପାର ଯେ ଆପଣ ଲାଭ କରୁଛ, କିନ୍ତୁ ଶେଷରେ ଆପଣଙ୍କର କ୍ଷତି ହେବ। ଆପଣ ଭାବୁଥିବେ ଯେ ଏ କାର୍ଯ୍ୟରେ ମୁଁ ସଫଳ ହେଉଛି, କିନ୍ତୁ ପ୍ରକୃତରେ ଆପଣ ସେଥିରେ ବିଫଳ ହେଉଥିବେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ପ୍ରେରଣା ହ୍ରାସ ପାଇବ। ତେଣୁ ନିଜକୁ ବୁଝାଅ, ଜଣେ ବ୍ୟକ୍ତି ଥରେ ସଫଳ ହେଲେ କ'ଣ ପାଇବ? ସେହି ସଫଳତାର ଗର୍ବ, ସେହି ସଫଳତାର ଅହଙ୍କାର। କିନ୍ତୁ ଯେ ବ୍ୟକ୍ତି ବିଫଳ ହୁଏ, ଯିଏ ପୁଣି ଚେଷ୍ଟା କରେ, ପୁଣି ବିଫଳ ହୁଏ, ତୃତୀୟ ଥର ବିଫଳ ହୁଏ ଏବଂ ଯେତେବେଳେ ସେମାନେ ଚତୁର୍ଥ ଥର ସଫଳ ହୁଅନ୍ତି, ସେହି ସଫଳତାର ଗର୍ବ ସେମାନଙ୍କର ମୁଣ୍ଡକୁ ଯାଏ ନାହିଁ। ସେମାନେ ଆତ୍ମବିଶ୍ୱାସ ଲାଭ କରନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନେ ଏଠାରେ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିଛନ୍ତି, ସେମାନେ ଏଠାରେ ପହଞ୍ଚିବା ପାଇଁ କେତେ ଝାଳ ବୁହାଇଛନ୍ତି, ସେମାନେ କେତେ କଠିନ ପରିସ୍ଥିତି ସହିଛନ୍ତି। ତେଣୁ ଜୀବନରେ କେତେବେଳେ ଭଗବାନ, କେତେବେଳେ କର୍ମଦାତା ଶନିଦେବ ଆପଣଙ୍କୁ ଏହା ବୁଝାଇବାକୁ ଚାହାନ୍ତି। ସେ ଆପଣଙ୍କୁ ଶିଖାଇବାକୁ ଚାହାନ୍ତି, ଯଦି କିଛି ଆପଣଙ୍କ ପାଖକୁ ଏପରି ଆସେ, ତେବେ ତାହା ମୂଲ୍ୟହୀନ। କିନ୍ତୁ କିଛି ସଂଘର୍ଷ ପରେ ଯେତେବେଳେ ଆମେ କିଛି ପାଇଥାଉ, ଆମେ ତାହାକୁ ହାସଲ କରିବାକୁ ଚାହୁଁ, ସେତେବେଳେ ଆମକୁ ତାହା ସନ୍ତୁଷ୍ଟି ପ୍ରଦାନ କରିଥାଏ। ତେବେ ଏଠାରେ ପ୍ରତି ଗ୍ରହ, ନବଗ୍ରହ ସର୍ବଦା ଆମକୁ କଠିନରୁ କଠିନ ପରିଶ୍ରମ ଉପରେ ଧାର୍ଯ୍ୟ ହେବା ପାଇଁ ଅନୁଶୀଳନ କରାନ୍ତି। କିନ୍ତୁ କିଛି ଗ୍ରହ ଏପରି ଅଛନ୍ତି ଯାହା ଆମ ଆଗରେ ଭ୍ରମ ସୃଷ୍ଟି କରି ଆମକୁ ସର୍ଟକଟ୍ ରାସ୍ତାରେ ଯିବା ପାଇଁ ବାଧ୍ୟ କରିଦିଅନ୍ତି। ଆମର ଇଚ୍ଛାକୁ ସର୍ଟକଟ୍ ରାସ୍ତାରେ ନେବା ପାଇଁ ପ୍ରବୃତ୍ତି ଆଇଥାନ୍ତି, ଯାହା ଆମକୁ ଅନେକ ପ୍ରକାରର ବାଧାବିଘ୍ନ ଦେଇଥାଏ। ତେବେ କିନ୍ତୁ ମନେ ରଖନ୍ତୁ, ଯେହେତୁ ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ତେବେ ଆପଣଙ୍କୁ ସାହସର ସହିତ, ବୀରତ୍ୱର ସହିତ ଆଗକୁ ବଢ଼ିବା ଦରକାର। ଆପଣଙ୍କୁ କଠିନ ପରିଶ୍ରମକୁ ଆପଣାଇବାକୁ ପଡ଼ିବ ଏବଂ ସେହି ପରିଶ୍ରମକୁ ଧୈର୍ଯ୍ୟର ସହିତ ଅନୁଶୀଳନ କରିବାକୁ ପଡ଼ିବ। ମନେ ରଖନ୍ତୁ, କିଛି ଜିନିଷକୁ ହାସଲ କରିବାକୁ ହେଲେ ଆପଣଙ୍କୁ ଝାଳ ବୁହାଇବାକୁ ପଡ଼ିବ ଏବଂ ଯଦି ସର୍ଟକଟ୍ ରାସ୍ତା ଆପଣାନ୍ତି, ତେବେ ଆପଣ ନିଶ୍ଚିନ୍ତ ଫସି ଯାଇପାରନ୍ତି। କିଛି ଜିନିଷ ହାସଲ କରିବାର ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ଅନ୍ୟ କିଛି ହୋଇଥାଏ, ଯେତେବେଳେ ଆପଣ କଠିନ ପରିଶ୍ରମରେ ତାକୁ ହାସଲ କରନ୍ତି। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ଧୈର୍ଯ୍ୟ ଆଉ ପରିଶ୍ରମ ମଧୁର ଫଳ ଦିଏ। ଏବେ ଆମେ ଦୁଇଟି ଉତ୍କୃଷ୍ଟ ସମାଧାନ ବାଣ୍ଟିବାକୁ ଚାହୁଁଛୁ ଆପଣଙ୍କ ସହିତ ବିଛା ରାଶି। ସେ ସମାଧାନ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏହି ଉପଚାର ଗୁଡ଼ିକୁ ଚେଷ୍ଟା କର, ତେବେ ଆପଣ ନିଶ୍ଚିନ୍ତ ଭାବରେ ଲାଭ ପାଇବ। ଆପଣଙ୍କର କାମ ନିଶ୍ଚିନ୍ତ ଭାବରେ ସଫଳ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ପ୍ରଥମେ ଏହା କର, କାରଣ ଏହି ଚ୍ୟାନେଲରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସୁଛି। ଶନିଦେବଙ୍କ ପ୍ରତିକାର ପାଇଁ ପ୍ରଥମ ପ୍ରତିକାର ହେଉଛି, ଆପଣ ଦଶରଥ ଶନି ସ୍ରୋତ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳେ ସୋରିଷ ତେଲର ଦୀପଟେ ଜଳାନ୍ତୁ ଏବଂ ଏହା ସହିତ ଓଁ ଶନୀଶ୍ୱରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଉଛି ଶୁକ୍ରଙ୍କ ପାଇଁ। ଛୋଟ ଝିଅମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରନ୍ତୁ। ସେମାନଙ୍କୁ ଧଳା ରଙ୍ଗର ପୁଷ୍ପ ବା ମିଠା ବା ବସ୍ତ୍ର ବା ତାଙ୍କର ମନପସନ୍ଦର ସାଜସଜ୍ଜା ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ ବା କ୍ଷୀରି ତାଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରନ୍ତୁ। ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ। ଆପଣଙ୍କର ଜୀବନରେ ଆପଣ ଯେଉଁ ଲାଭ ଅନୁଭବ କରିବ, ତାହା ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହେବ। ଆମେ ଆଶା କରୁଛୁ ଯେ ଆପଣ ଆଜିର ଭିଡ଼ିଓ ଉପଭୋଗ କରିଛ, ଆପଣ ଏଥିରୁ ବହୁତ କିଛି ଶିଖିଛ, ଆପଣ ବହୁତ କିଛି ଶିଖିଛ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ତେବେ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ଏହା ସହିତ ମହାଦେବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ଏହା ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।